Hi, welcome to SKM Vlog Odia. ଆଜିର ଭିଡ଼ିଓଟି ହେଲା ମୋ DJI ମ୍ୟାଭିକ ମିନିର ଥାର୍ଡ଼ ଭିଡ଼ିଓ। ଆଜି ମୋ ମ୍ୟାଭିକ ମିନି ପାଇଁ ଗୋଟେ ସିକ୍ରେଟ ବକ୍ସ ଆସିକି ପହଞ୍ଚିଛି। ତ ସିକ୍ରେଟ ବକ୍ସରେ କ'ଣ ଅଛି? ସିକ୍ରେଟ ବକ୍ସରେ ତାର ଏକ୍ସଟ୍ରା ତିନୋଟି ବ୍ୟାଟେରୀ ଆଉ ବ୍ୟାଟେରୀ ଚାର୍ଜ କରିବା ପାଇଁ ଗୋଟେ ହବ୍ ଆସିଛି। ତ ଏଇଭଳିଆ ପ୍ୟାକ୍ ହେଇକି ଆସିଛି। ଆଉ ଗୋଟେ କଥା ମୁଁ କହିଦିଏ, ମୁଁ ଯେତେବେଳେ ଡ୍ରୋନ୍ଟେ ଆଣିଥିଲି କମ୍ବୋରେ ଆଣିନଥିଲି, ନର୍ମାଲ୍ ଗୋଟେ ବ୍ୟାଟେରୀ ସହିତ ହିଁ ଆଣିଥିଲି। ତ ମୋତେ ଫାଷ୍ଟ କ'ଣ ଚେକ୍ କରିବାର ଥିଲା, ଭିଡ଼ିଓ କ୍ୱାଲିଟି 2.7Kରେ କେମିତି ଭିଡ଼ିଓ ରହୁଛି, ତ ତାହେଲେ ମୁଁ ଏକ୍ସଟ୍ରା ବ୍ୟାଟେରୀ ମଗେଇବି, ନହେଲେ ଡ୍ରୋନ୍ଟା ବିକିଦେବି। ତ ଫାଇନାଲି ମୁଁ ଯେତେବେଳେ ଟେଷ୍ଟ କଲି, ଫ୍ଲାଇଟ୍ କଲି ଆଉ ଭିଡ଼ିଓ କ୍ୱାଲିଟି ଟେଷ୍ଟ କଲି 2.7Kରେ, ତ ଭିଡ଼ିଓ କ୍ୱାଲିଟି ପାଖାପାଖି ବହୁତ ବଢ଼ିଆ ଅଛି ଆଉ ଡ୍ରୋନ୍ ବହୁତ ବଢ଼ିଆ ଅଛି। ଷ୍ଟାବିଲିଟି ହେନ୍ ତେନ୍ ସବୁ ଦୃଷ୍ଟିରୁ ଆଉ ପ୍ରାଇସ୍ ରେଞ୍ଜ ଭିତରେ ଡ୍ରୋନ୍ଟି ବହୁତ ବଢ଼ିଆ ଅଛି। ତ ଆଉ ବେଶୀ ଗପ ନାହିଁ, ଚલો ବର୍ତ୍ତମାନ ବକ୍ସଟି ଖୋଲିବା, ଦେଖିବା କ'ଣ କ'ଣ ଆ ଭିତରେ ଦେଇଛି। ତ DJIର ପ୍ୟାକ୍ ବହୁତ ବଢ଼ିଆ ପ୍ୟାକ୍ ଆକ୍ଚୁଆଲି। ଚାର୍ଜିଂ ହବ୍ର ମାନୁଆଲ୍, ମାନୁଆଲ୍ ପ୍ୟାକ୍, ଇଏ ହେଲା କେବୁଲ୍, ଚାର୍ଜିଂ କେବୁଲ୍। ଆଉ କ'ଣ ଦେଇଛି? ସିଲିକା। ଓକେ, ଆମ ଦରକାର ନାହିଁ ସିଲିକା। ଚାର୍ଜିଂ କେବୁଲଟା ଦେଖିବା, ଆମର ଦରକାର ନାହିଁ। ଇଏ ହେଲା charging hub, DJI charging hub. ଏଇଥିରେ ଏଇଠି ଦେଖନ୍ତୁ, 1 2 3, ତିନିଟା ବ୍ୟାଟେରୀ ଅଲରେଡ଼ି ଅଛି। ବ୍ୟାଟେରୀ ବାହାର କରିକି ଦେଖିବା। ଗୋଟେ battery, second battery, third battery. ଇଏ ହେଲା ଚାର୍ଜିଂ ହବ୍ ଖାଲି। ଏଇଠି ଅଛି ପଏଣ୍ଟର, ଚାର୍ଜିଂ ହବ। ପ୍ଲସ୍ ଏଇଠି ଦେଖନ୍ତୁ ଦେଇଛି, ଏଇଠି ବ୍ୟାଟେରୀ ଚାର୍ଜ କରିବା ପାଇଁ, ଏଇଟା ପାୱାର ଦେଖିବା ପାଇଁ, ଆଉ ଇଏ ହେଲା USB। ତ ଆର ପ୍ଲସ୍ ପଏଣ୍ଟ ଯେତିକି ଅଛି, ମାଇନସ୍ ପଏଣ୍ଟ ବି ଅଛି। ପ୍ଲସ୍ ପଏଣ୍ଟ ହେଲା ତ ଆଉ ବ୍ୟାଟେରୀ କ'ଣ ହେବ, ଡ୍ରୋନ୍ରେ ଚାର୍ଜ କରିବାକୁ ପଡ଼ିବନି, ଆପଣଙ୍କୁ ଡାଇରେକ୍ଟ ହବ୍ରେ ଚାର୍ଜ କରିବେ। ଡ୍ରୋନ୍ରେ ଚାର୍ଜ କଲେ କ'ଣ ଅଛି, ଡ୍ରୋନ୍ ବି ହିଟ୍ ହେବାର ସମ୍ଭାବନା ଅଛି। ଡ୍ରୋନ୍ରେ ଚାର୍ଜ କରିବେ, ପୁଣି ଡ୍ରୋନ୍ଟାକୁ ଫ୍ଲାଏ କରିବେ, ତେଣୁ ସେ ଡବଲ୍ ଗରମ ହିଁ ହେବ, ହିଟ୍ ଇସ୍ୟୁ ଆସିବ। ଆଉ ଆର ଡିମେରିଟ୍ ହେଉଛି, ଯେତେବେଳେ ଚାର୍ଜ ବସିବେ ଏକା ସାଙ୍ଗରେ ଚାର୍ଜ ହେବ, ମାନେ ଫାଷ୍ଟ ଗୋଟେ ବ୍ୟାଟେରୀ ଚାର୍ଜ ହେଇସାରିବ, ଦେନ୍ ସେକେଣ୍ଡ, ସେକେଣ୍ଡ ଫୁଲ୍ ହେଲେ ଥାର୍ଡ଼, ଏକା ସାଙ୍ଗରେ ଚାର୍ଜ ହେବନି। ଏଇଟା ହେଲା ଗୋଟେ ଡିମେରିଟ୍ ଆର। ଯେମିତି ଆମେ ମନେକର ପାୱାର କେବୁଲ୍ ଲଗେଇ ଦେଇଥାନ୍ତେ କି କୌଣସି ଆଡାପ୍ଟର, ତିନିଟାକ ବ୍ୟାଟେରୀ ଗୋଟେ ଥରେ ଚାର୍ଜ କରିହେବ। ଇଏ ନାହିଁ, ଇଏ ଫାଷ୍ଟ ହେବ, ତାପରେ ସେକେଣ୍ଡ ହେବ, ତାପରେ ଥାର୍ଡ଼ ହେବ। ଆଉ ଗୋଟେ ଆର ପ୍ଲସ୍ ପଏଣ୍ଟ ଅଛି, ଏଇ ବ୍ୟାଟେରୀ ଗୋଟାକ ହେଲା 2400 mAhର। ଗୋଟେ ବ୍ୟାଟେରୀ ହେଉଛି 2400 mAh। ତ ଆର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆମେ ଯଦି ଡାଇରେକ୍ଟ ତିନିଟା ବ୍ୟାଟେରୀ ପକେଇକି ହିଁ ରଖିବା, ଇଏ ଗୋଟେ 7200ର ଗୋଟେ ପାୱାର ବ୍ୟାଙ୍କ ହେଇପାରିବ। ଅର୍ଥାତ୍ ଇମର୍ଜେନ୍ସି କିଛି ଦରକାର ଅଛି, ବ୍ୟାଟେରୀ ରହିଲା, ତ ଆପଣ ଡାଇରେକ୍ଟ USBରୁ ଆଉଟ୍ କରିପାରିବେ। ଯେମିତି ରିମୋଟ୍ ହଉ, ରିମୋଟ୍ ବି ଚାର୍ଜ କରିହେବ, ମୋବାଇଲ ବି ଚାର୍ଜ କରିହେବ ଇମର୍ଜେନ୍ସିରେ। 7200ର ଇଏ ଗୋଟେ ପାୱାର ବ୍ୟାଙ୍କ। ଆଚ୍ଛା, ପାୱାର କେମିତି ଦେଖିବା? ପ୍ରେସ୍ କଲା ମାନେ ପାୱାର ଅଲରେଡ଼ି ଫୁଲ୍ ଅଛି, ବ୍ୟାଟେରୀ ପୁରା ଫୁଲ୍ ଅଛି। ଚલો ଗୋଟେ ଡ୍ରୋନ୍ ଉଡ଼େଇକି ଚେକ୍ କରିନେବା।
କରିଦେଉଛି। ଆମେ ଏଇ ଡିସେମ୍ବର 20 ରେ ଗୋଟେ ଦାରିଙ୍ଗବାଡ଼ି ରାଇଡ଼୍ ପାଇଁ ଅଲରେଡ଼ି ପ୍ରିପେୟାର ହେଇଯାଇଛୁ। ଦାରିଙ୍ଗବାଡ଼ି ଆମେ ଯାଉଛୁ, ଗୋଟେ ରାଇଡ଼୍ ବ୍ଲଗ୍ ଆସିବ। 20, 21, 22 ଆମେ ରହୁଛୁ ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ିର ସେ ଯେଉଁ ଅଛି ପାନେସିଆ ଇକୋ ରିସୋର୍ଟ, ସେଠି ଅଲରେଡ଼ି ବୁକ୍ ଆମର ହେଇଯାଇଛି। ତେଣୁ ଆମେ ride vlog plus drone footage total ଦାରିଙ୍ଗବାଡ଼ିରେ ଆସିବ। ତେଣୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଦାରିଙ୍ଗବାଡ଼ିର ଟୋଟାଲ୍ ଏଇ ଶୀତ ଦିନିଆ ଟୋଟାଲ୍ ଗୋଟେ ବ୍ଲଗ୍ ଆସିବ ଦାରିଙ୍ଗବାଡ଼ି। ଆଉ ଯେହେତୁ 3 ଦିନ ହେବ, ଗୋଟେ ଥର କରିବାନି, ତିନିଟା କି ଚାରିଟା ପାର୍ଟରେ ପକେଇବା। ଓକେ,